ବହୁତ ଜୋର ଭୋକ ହେଲାଣି।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ବାଲା ଭିଡ଼ିଓ, ଗୋଟେ ନୂଆ ବାଲା ବ୍ଲଗ୍ ଆଉ ଗୋଟେ ନୂଆ ବାଲା କଣ୍ଟେଣ୍ଟ। ତ ଭିଡ଼ିଓର ଆଜି କଣ୍ଟେଣ୍ଟ ଅଛି ଏଇଆ କି ଆଜି ଯେହେତୁ ଜନ୍ମାଷ୍ଟମୀ, ତ happy Janmashtami to all of you. ଜନ୍ମାଷ୍ଟମୀରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ତ ଭାବିଲି କି ଆଜି ଯେହେତୁ ଜନ୍ମାଷ୍ଟମୀ, ଆପଣମାନଙ୍କ ପାଖକୁ ଗୋଟେ ଜନ୍ମାଷ୍ଟମୀର ବ୍ଲଗ୍ ନେଇକି ଆସିବି, ଜନ୍ମାଷ୍ଟମୀ ସ୍ପେଶିଆଲ। ତ ଜନ୍ମାଷ୍ଟମୀ ତ କୃଷ୍ଣଙ୍କର ଜନ୍ମଦିନ, କୃଷ୍ଣ ଏଇଦିନ ଜନ୍ମ ହୋଇଥିଲେ। ତ ସେଇଦିନ ତାକୁ ୟାଦଗାର କରିବା ପାଇଁ, ସେଇଦିନଟାକୁ ମନେ ରଖିବା ପାଇଁ ମୁଁ ଗୋଟେ ବ୍ଲଗ୍ଟେ କରୁଛି। ତ ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସେୟାର କରିଦେବେ ଆଉ ସବସ୍କ୍ରିପସନ୍ ସହିତ ବେଲ୍ ଆଇକନ୍ର ବଟନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୋ ଭିଡ଼ିଓର ଫ୍ୟୁଚର୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଆପଣମାନେ ସବୁ ମୋ ଭିଡ଼ିଓ ଦେଖିପାରିବେ, ଜାଣିପାରିବେ, ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଯିବା ମେନ୍ କଣ୍ଟେଣ୍ଟକୁ, ଯେଉଁଟାକି ହେଲା ଆଜି ଆମ ଜନ୍ମାଷ୍ଟମୀର ଦିନ, କୃଷ୍ଣଙ୍କର ଜନ୍ମଦିନ। ତ again happy Janmashtami to all of you. ଆଉ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କୁ ପ୍ରେ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ତ ଚାଲନ୍ତୁ ଯିବା ମେନ୍ କଣ୍ଟେଣ୍ଟକୁ। Hello, good morning to all. ତ ଆଜି ଗୋଟେ ନୂଆ ସକାଳ, ନୂଆ ଦିନ। ତ ଆପଣମାନଙ୍କୁ ସମସ୍ତଙ୍କୁ happy Janmashtami to all of you. ଆଜି କୃଷ୍ଣଙ୍କର ଜନ୍ମଦିନ, ସେଥିପାଇଁ happy Janmashtami to all of you. ଆଉ ଆଜି ସକାଳୁ ସକାଳୁ ମୁଁ ଉଠିକି ବ୍ରସ୍ ଫ୍ରସ୍ କରିକି ନିତ୍ୟକର୍ମ ସାରିକି ବାହାରି ଗଲିଣି। ଆମର ଆଜି ଟିକେ ଆକ୍ଚୁଆଲି ଆଜିର ରେସିପି ମେନୁ ଅଛି ବିରିୟାନୀ ହେବ, ଭେଜ୍ ବିରିୟାନୀ। ତ ଭେଜ୍ ବିରିୟାନୀ ପାଇଁ ଯାହା ଯାହା ସାମାନ ଦରକାର, ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର, ମୁଁ ଯିବି ଏବେ ମାର୍କେଟରୁ ନେଇକି ଆସିବି। ଆଉ ଚାଲନ୍ତୁ ଯିବା ମାର୍କେଟରେ ଜିନିଷପତ୍ର ନେଇକି ଆସିବା ଆଉ ଖାଇ ପିଇକି ଟିକେ ଆସିବା ଆଉ ଟିଫିନ୍ ଟିକେ କରିକି ଆସିବା। ତମେ କ'ଣ ଟିଫିନ୍ କରିବ? କ'ଣ କରିବ? ତ ମାମା ପାଇଁ ଦହିବରା ଆଣିବା, ଆମେ ଖାଇକି ଆସିବା। ଆଉ ଚାଲନ୍ତୁ, ବାଏ। ତ ଆମ ଘର ଡଷ୍ଟିଂ ଚାଲିଛି ଆକ୍ଚୁଆଲି। ଦେଖନ୍ତୁ କେମିତି ଜିନିଷପତ୍ର ଗୁଡ଼ା ଏପଟ ସେପଟ ହେଇକି ପଡ଼ିଛି, କାରଣ ସବୁ ଜିନିଷ ସଜଡ଼ା ହେଉଛି ଆଉ ଡଷ୍ଟିଂ ଚାଲିଛି। ଡଷ୍ଟିଂ ସରିଲା ପରେ ମାମାର ମୁଁ ଆଣିଛି ଦହିବରା, ସେ ଖାଇବ। ତାପରେ ବିରିୟାନୀ ପ୍ରିପାରେସନ୍ ଦେଖିବା। ତ ଡଷ୍ଟିଂଟା ଆଉ 10-15 ମିନିଟ୍ ଭିତରେ ସରିଯିବ ଆଉ ତାପରେ ବିରିୟାନୀ ଖାଇବା ଖାଇବ ମାମା। ମୁଁ ତ ଖାଇଦେଇକି ଅଲରେଡ଼ି ପଳେଇ ଆସିଛି। ଉପମା ମୁଁ ଖାଇଦେଇକି ପଳେଇ ଆସିଛି, ମାମା ଦହିବରା ଖାଇବ। ଦେଖନ୍ତୁ, ତାପରେ ଆମର ବିରିୟାନୀ ପ୍ରିପାରେସନ୍ ଚାଲିବ, କେମିତି ଜିନିଷପତ୍ର ଗୁଡ଼ା ଏପଟ ସେପଟ ହେଇକି ପଡ଼ିଛି। ତ ଧୀରେ ଧୀରେ ସଜଡ଼ା ଚାଲିଛି ଆଉ କ'ଣ।
ଆମର ବିରିୟାନୀ ପ୍ରିପାରେସନ୍ ଚାଲିଛି। ଏପଟେ ଭେଜିଟେବୁଲ୍ ଭଜା ହେଇକି ରଖାହେଇଛି ଆଉ ଏପଟେ ପିଆଜ ଫ୍ରାଏ ହେଉଛି। ଏଇଠି ମମି ବସିଛି, ବସିକି ପୁଦିନା ଛଡ଼ଉଛି। ଆଜି ମମି ପୁରା ସୁନ୍ଦରୀ ଦେଖାଉଛି। ତ ଚାଲନ୍ତୁ, ଦେଖନ୍ତୁ ଏଇଠି ବିରିୟାନୀ ହେଉଛି। ମୁଁ ବିରିୟାନୀ ବନାଉଛି, ବିରିୟାନୀ ହେଇସାରିଲେ ତାପରେ ଦେଖେଇବି। ତ ଏବେ ବିରିୟାନୀ ପୁରା ଅଲମୋଷ୍ଟ ଡନ୍, ଏବେ ବସିଛି ଦମରେ। ତ ଦମ ବସାଇ ସାରିଲା ପରେ ଆମେ ଖାଇବୁ ଆଣ୍ଡ ଆପଣଙ୍କୁ ରିଭ୍ୟୁଜ୍ ଦେବୁ କ'ଣ କେମିତି ହେଇଛି। ଏଇଠି ଗୁଗି ବସିଛି। ଗୁଡ଼ି, ହାଇ କରିଦେଲୁ। ଆମେ ବିରିୟାନୀ ଆମର ଅଲମୋଷ୍ଟ ଡନ୍ ହେଇଯାଇଛି। ଏବେ ଦେଖିବା ଆମର କେମିତି କ'ଣ ବିରିୟାନୀଟା ହେଇଛି। ସ୍ମେଲ୍ ତ ବଢ଼ିଆ ହେଲାଣି। କେମିତି ଲାଗୁଛି ବାସ୍ନା? ବଢ଼ିଆ ଲାଗୁଛି, ଇଚ୍ଛା ହେଉଛି ଗିଳିଦେବାକୁ। ଦେଖନ୍ତୁ କେତେ କ୍ରିସ୍ପି ଆଉ ଟେଷ୍ଟି ଦିଶୁଛି। ମୋତେ ତ ଇଚ୍ଛା ହେଉଛି ହାତ ପୁରେଇକି ଖାଇଦେବାକୁ, ଏତେ ଟେଷ୍ଟି ହେଇଛି। ଭାବନ୍ତୁନି କି ଶ୍ୱେତା ମିଶ୍ରଙ୍କ ଭଏସ୍ ଏଇଟା। ଆକ୍ଚୁଆଲି ଏଇଟା ସ୍ନେହା ମିଶ୍ରଙ୍କ ଭଏସ୍, ତାଙ୍କ ୟଙ୍ଗର ୱାନ୍ଙ୍କର। ତ ଆମ ଦୁଇ ଜଣଙ୍କ ଭଏସ୍ ସେମ୍, ତ କନଫ୍ୟୁଜ୍ ହେବେନି।
ମୋତେ କହିଥିଲେ।
କେତେ ଟେଷ୍ଟି ଦେଖନ୍ତୁ।
ଆକାଶ ଭାଇ ନାହାନ୍ତି।
ଆକାଶ ଭାଇ ଆମର ନାହାନ୍ତି, ସେ ଟିକେ ଯାଇଛନ୍ତି ଥମ୍ସଅପ୍ ଆଣିବାକୁ ପିଇବା ପାଇଁ, ଖାଇବା ପାଇଁ ଆଉ ଟିକେ କ'ଣ। କିନ୍ତୁ ମୋତେ ଯେହେତୁ ବହୁତ ଜୋର ଭୋକ ହେଲାଣି, ମୁଁ ସକାଳୁ କିଛି ଖାଇନି, ଆଜି ପୁରା ବିରିୟାନୀ ପୁରା ଦମ୍ ମାରିକି ଖାଇବି ଏଇନେ।
ଆଉ ମୋ ନାନୀ ସହିପାରିଲାନି ମୋର କଷ୍ଟ ଦେଖିକି, ସେଥିପାଇଁ ସେ ଖାଇବାକୁ ବାଢ଼ିବା ପାଇଁ ରେଡ଼ି ହେଇଯାଇଛି। Yummy yummy yummy. କେମିତି ହେଇଛି ଟେଷ୍ଟଟା କହ, ଟେଷ୍ଟଟା କେମିତି ଲାଗୁଛି?
ମୋ ମୁହଁ ଦେଖିକି ଜାଣିପାରୁଛୁ ମୁଁ କେତେ
ସେ କେମିତି ଖାଉଛି, ଆମମାନଙ୍କୁ ଭୋକ ହେଲାଣି। ଏଇଟା ତାର ମସଲା କୋଲ୍ଡ ଡ୍ରିଙ୍କସ୍। ମମି, କୁନୁ ଏମିତି ଖାଉଛି ଦେଖେ।
ବହୁତ ଟେଷ୍ଟି।
ତ ଆମମାନେ ଖାଇବୁ।
ଯେମିତି ସ୍ପାଇସି ଯେମିତି ଆଉ ଟେଷ୍ଟି ବି ସେମିତି।
କଣ ପଢୁଛୁ ନା? ଏଇଠି ବସିବୁ।
ତ ଏବେ ଆମର ବିରିୟାନୀ ଖାଇବା ଟାଇମ୍। ବାପା ଆଉ ମମି ଖାଇସାରିଲେ, କୁନୁ ଖାଇକି ଗଲା ଟ୍ୟୁସନ୍। ଏବେ ମୁଁ ଆଉ ଆକାଶ ଖାଇବୁ। ଆଉ ଖାଇକି କହିବି ଆପଣଙ୍କୁ ଟେଷ୍ଟ କେମିତି ହେଇଛି। ଓକେ। ଦେଖନ୍ତୁ, ମୁଁ ଟିକେ ଟେଷ୍ଟ କରୁଛି। ନା ନା, ମୋ ସ୍ୱାମୀ ଆଗ ଟେଷ୍ଟ କରିବେ, ତାପରେ ମୁଁ। କେମିତି ହେଇଛି?
ଭଲ ହେଇଛି ଏଟା ବିରିୟାନୀ। ବଢ଼ିଆ ହେଇଛି ପୁରା। ବେଶୀ ବି ସ୍ପାଇସି ନାହିଁ, ନର୍ମାଲ୍ ସ୍ପାଇସି, ପୁରା ହୋମ୍ ଷ୍ଟାଇଲ୍। ଏତେ ମସଲା ନାହିଁ, ଯେତିକି ମସଲା ବିରିୟାନୀକି ଦରକାର ସେତିକି ମସଲା ଅଛି। ମାନେ ଯେତିକି ମସଲାରେ ବିରିୟାନୀ ଖାଇଲେ ଭଲ ଲାଗିବ, ସେତିକି ମସଲା ଅଛି ଆଉ ବହୁତ ବଢ଼ିଆ ଅଛି। ଦେନ୍ ଏବେ ଯିବା ଗ୍ରେଭି ନା କଚମ୍ବର ପାଖକୁ। ଓହୋ, କଚମ୍ବରଟା ବି ବଢ଼ିଆ ହେଇଛି ପୁରା। ଦହି ଗୋଟେ ବହଳିଆ ଦହି, ତା ସହିତ ପିଆଜ, ଗାଜର, ଟମାଟୋ, କାକୁଡ଼ି, ଧନିଆ ପତ୍ର, ପୁଦିନା ପତ୍ର, ଚାଟ୍ ମସଲା, ଲଙ୍କା, ଏଇସବୁର ମାନେ ଫ୍ଲେଭରର ଫିଲିଙ୍ଗସ୍ ଅଛି। ତ overall 10 out of 10.
Thank you. ତ ତା ସହିତ ଆମର ଅଛି ମସଲା କୋଲ୍ଡ ଡ୍ରିଙ୍କସ୍। ଦେଖନ୍ତୁ, ପୁଦିନା ଆଡ଼େଡ଼ ହେଇକି ମସଲା କୋଲ୍ଡ ଡ୍ରିଙ୍କସ୍ ଆଉ ବିରିୟାନୀ।
ଦେଖନ୍ତୁ, ଆମ ଗୁଗି କେମିତି ଜନ୍ମାଷ୍ଟମୀ ଦିନ ରାଧା ବେଶରେ ସଜା ହେଇଛି। ତ ତାକୁ ସମସ୍ତେ ରାଧା ବେଶରେ ସଜେଇ ଦେଇଛନ୍ତି ଆଉ ସେ ପୁରା ଡିଟୋ ରାଧିକା ରାଣୀ ଭଳିଆ ଦେଖାଯାଉଛି। ତ ଆମେମାନେ ସମସ୍ତେ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇକି ତାପରେ ଖେମଜି ଜୁଏଲର୍ସ ବାହାରି ଯାଇଥିଲୁ। ଖେମଜି ଜୁଏଲର୍ସରେ ଟିକେ କାମ ଥିଲା ଆଉ ସେଠି ଗୋଟେ ସୁଟିଂ ଚାଲିଥିଲା, ଯେଉଁଟାକି ମୁଁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କଲି। ଆପଣମାନେ ତ ଆଗରୁ ସବୁ ସୁଟିଂ ଦେଖିଥିବେ, ତଥାପି ମୁଁ ଆପଣମାନଙ୍କ ପାଖକୁ ଗୋଟେ ସୁଟିଂ ସେଟ୍ର ଗୋଟେ ଝଲକ ନେଇକି ଆସିଲି। ଏଠି ସୁଟିଂ ସେଟ୍ରେ ସବୁ ଡାଇରେକ୍ଟର, ପ୍ରଡ୍ୟୁସର, ଆକ୍ଟର ସମସ୍ତେ ମିଶିକି ଅଛନ୍ତି ଆଉ ସୁଟିଂ କରୁଛନ୍ତି। ତ ମୁଁ ଭାବିଲି ଏଇ ସୁନ୍ଦର ଦୃଶ୍ୟଟିକୁ ମୁଁ ଆପଣଙ୍କ ପାଖକୁ ପହଞ୍ଚେଇବି, ସେଥିପାଇଁ ସୁଟିଂ ସେଟ୍ର ଗୋଟେ ଝଲକକୁ ଆପଣମାନେ ଦେଖିନିଅନ୍ତୁ। ଏଇ ସୁଟିଂଟା ହେଲା ଜି ସାର୍ଥକର ଗୋଟେ ସିରିଏଲ୍। ସିରିଏଲ୍ଟା ମୁଁ ଜାଣିନି ଆକ୍ଚୁଆଲି ପୁରା ଭଲସେ, ସେଥିପାଇଁ ଜି ସାର୍ଥକର ଗୋଟେ ସିରିଏଲ୍ର ସୁଟିଂ ଚାଲିଛି। ଆପଣମାନେ ସୁଟିଂ ସେଟ୍କୁ ଟିକେ ଦେଖିନିଅନ୍ତୁ।
ବାହାଘର ଧୁମଧାମରେ କରିବୁ। ଖାଲି ମୋ ଘର ନୁହେଁ, ପୁରା ଗାଁଟାକୁ ସଜେଇ ଦେବି। ଦିନ ରାତି ବାଜା ବାଜିବ, ବାହାଘର ସେଇ କଥା। ତମେ ତମ ପୁଅ ବାହାଘର କଥା କଣ କହୁଛ? ମୋ ଝିଅ ବାହାଘର ବି ଏଇଠି ହବ, ଆଉ ସେଥିରେ ତମ ନିଦ ହଜିଯିବ। ଭବାନୀ
ଆଚ୍ଛା, ତମେ ମତେ ଓକା ଦେଖେଇବ? ଆଚ୍ଛା, ଦେଖିବ ଦେଖିବ, ତମ ଝିଅ ଆଗରୁ ମୁଁ ମୋ ପୁଅର ବାହାଘର କରିବି। ହଁ।
ହଉ, ଦେଖିବା କିଏ କଣ କରୁଛି।
ହଁ, ମୁଁ ବି ଦେଖିବି ମ। ଛାଡ଼ ଛାଡ଼, ମତେ ଦେଖୁଛୁ ତ ସେମାନେ।
ଓଇ।
ତ ମୁଁ ଏବେ ଜଳଖିଆ ଖାଇବାକୁ ଆସିଛି ଆକ୍ଚୁଆଲି ଗୋଟେ ଚାଳିଆ ହୋଟେଲରେ। ଦେଖିପାରୁଥିବେ, ପୁରା ପଛଟା ହେଲା ଚାଳିଆ ହୋଟେଲଟା। ଆଉ ମୁଁ ଜଳଖିଆ ଖାଉଛି। ତ ଜଳଖିଆରେ ଅଛି ସବୁ ସିଙ୍ଗଡ଼ା, ଚପ୍ ଆଉ କ'ଣ ସେଇଟା, ସିଙ୍ଗଡ଼ା, ଚପ୍ ଆଉ ପିଆଜି। ସେଇଟା ଭଙ୍ଗା ହେଇଛି, ପିଆଜ ଫିଆଜ ଟିକେ ପଡ଼ିକି, ତେନ୍ତୁଳି ଖଟା ଟିକେ ପଡ଼ିକି ଆଉ ସସ୍ ଟିକେ ପଡ଼ିକି ସେଇଟା ହେଇଛି। ଆଉ ତ ଦେଖାଉଛି, ଦେଖନ୍ତୁ କେମିତିଆ ଅଛି। ତ ଏଇଟା ପୁରାଟା ଆ ଦେହରେ ସବୁ ଭଙ୍ଗା ହେଇକି ପଡ଼ିଛି, ଭଙ୍ଗା ହେଇକି ପଡ଼ିଛି ପିଆଜି, ସିଙ୍ଗଡ଼ା, ଚପ୍ ଆଉ ଖଟା ଟିକେ, ଆଉ ତେନ୍ତୁଳି ପାଣି ଟିକେ, ସବୁ ଜିନିଷ ପଡ଼ିକି ପୁରା ଜିନିଷଟା ହେଇଛି। ଖାଇଲା ପରେ ଜଣାପଡ଼ିବ କେମିତିଆ କ'ଣ ଲାଗୁଛି ଟେଷ୍ଟ। ଚାଲନ୍ତୁ ଖାଇକି ଦେଖିବା। ଘୁଗୁନି ବି ଟିକେ ଅଛି, ଘୁଗୁନିଟା ବି ବଢ଼ିଆ ଲାଗୁଛି, ବଢ଼ିଆ ଦେଖାହେଉଛି। ଖାଇନି, କେମିତି ଲାଗୁଛି ଦେଖିବା। ଭଲ ଲାଗୁଛି। ତ ଏଇଟା ଥିଲା ଆଜିର ପୁରା ବ୍ଲଗ୍, ପୁରା ଭିଡ଼ିଓ, ପୁରା କଣ୍ଟେଣ୍ଟ। ହୋପ୍ କି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଥିବ, ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ ଜନ୍ମାଷ୍ଟମୀର ଦିନକୁ। ତ ରାତିରେ ଆଉ ଡିନରର ମୁଁ ଦେଖେଇଲିନି ବ୍ଲଗ୍, କାରଣ ରାତିରେ ବହୁତ ମାନେ ଯାହା ଦିନରେ ଖାଇବା ଥିଲା ବିରିୟାନୀ, ତ ରାତିରେ ଆମେ ମାନେ ସେଇଆ ଖାଇକି ହିଁ ଶୋଇପଡ଼ିଲୁ। ତ ରାତିରେ ଆଉ କିଛି ଏମିତି ୱାଓ ବାଲା ବ୍ଲଗ୍ ନଥିଲା କି ଯାହା ମୁଁ ଆପଣଙ୍କ ପାଖକୁ ପହଞ୍ଚେଇଥାନ୍ତି। ସେଥିପାଇଁ ରାତିର ଡିନରଟାକୁ ମୁଁ ସ୍କିପ୍ କରିଦେଲି। ହୋପ୍ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। Again, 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 happy Janmashtami to all of you. ଆଉ ମନ୍ଦିର ମୁଁ ଯାଇପାରିନି, ମନ୍ଦିର ମୁଁ ଯାଇପାରିଲିନି ଜନ୍ମାଷ୍ଟମୀ ଦିନ, ଟିକେ ସିଡ୍ୟୁଲ୍ରେ ହେକ୍ଟିକ୍ରେ ରହିଗଲି। ତ ଆପଣମାନେ ହୋପ୍ କି ସମସ୍ତେ ଯାଇଥିବେ ମନ୍ଦିର, ବହୁତ ସାରା ଏନ୍ଜୟ କରିଥିବେ, ଭଗବାନଙ୍କୁ ପ୍ରେ କରିଥିବେ। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ୱାଇଣ୍ଡ ଅପ୍ କରିବା, ଏଇଠି ଶୋକୁ ଖତମ କରିବା। ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଏପିସୋଡ଼ରେ। ଟିଲ୍ ଦେନ୍ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ମସ୍ତ ରୁହନ୍ତୁ। ଆଉ ଜଲ୍ଦି ଜଲ୍ଦି ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ ଆଣ୍ଡ ୱେଟ୍ କରିଥାନ୍ତୁ ଗୋଟେ ନୂଆ ଭିଡ଼ିଓକୁ। Till then, watch my channel with gratitude.